ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବର ସପ୍ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ। ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବ ଏକ ସମାଜଜନକ ମଙ୍ଗଳକାରୀ ସଂସ୍ଥା। ଏହା ଆଖି ଚିକିତ୍ସା ଶିବିର ତଥା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଥାଏ। ଆଗାମୀ ଦିନରେ ଏହା ରାଇରଙ୍ଗପୁରରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା କରିବାର ଯୋଜନା ରଖିଛି। ଉକ୍ତ ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବର ସପ୍ତମ ଅଧିଷ୍ଠାନ ଉତ୍ସବ ରାଇରଙ୍ଗପୁରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭେଟେରିଆନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ମୁଖ୍ୟ ବକ୍ତା ପିଡିଜି ରୋଟାରିଆନ ଅଜୟ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ରୋଟାରିଆନ ସୁକୁମାର ରଣା, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ନୀରଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
Governor, Rotary International District 3262, ଆଜି ରାଇରଙ୍ଗପୁରରେ ଅଛି। ଆଜି ଆମର first official club visit of Rotary Club of Rairangpur Royal. ଆମେ ଆସିକି ଦେଖିଲୁ ଆମ କ୍ଲବ୍ କେତେ ସୁନ୍ଦର ଭାବରେ ତାର କମ୍ୟୁନିଟି ସର୍ଭିସ୍, ଫାଉଣ୍ଡେସନ ସର୍ଭିସ୍ ଏବଂ ଅନ୍ୟ ଅନ୍ୟ ଜାଗାରେ ହେଲ୍ଥ କ୍ୟାମ୍ପ, I camp ଯେଉଁଟା କରୁଛି, କେତେ ସୁନ୍ଦର ସେ କରୁଛନ୍ତି। ଆଜି ଆମେ ଦେଖିଲୁ କି ସେମାନେ ବହୁତ ସୁନ୍ଦର ଭାବରେ ପ୍ରତ୍ୟେକଟା କ୍ୟାମ୍ପ ଆଉ କମ୍ୟୁନିଟି ସର୍ଭିସ୍ କଣ୍ଡକ୍ଟ କରୁଛନ୍ତି। ୟାକୁ ଛାଡ଼ିକି ରୋଟରୀର ପ୍ରିନ୍ସିପଲ୍ ଆଣ୍ଡ ଏଥିକ୍ସ, ଇନକ୍ଲୁଡ଼ିଂ ଆମ theme "Create Hope in the World"କୁ ଧରିକି ଚାଲିଛନ୍ତି। ତାଙ୍କର ଖୁବ୍ ବଢ଼ିଆ ବଢ଼ିଆ କ୍ଲବ୍ ମେମ୍ବର୍ସ ଅଛନ୍ତି, ଯେଉଁଥିରେ ଆପଣ ଅଲରେଡ଼ି ସବୁ ପରିଚିତ ଅଛନ୍ତି। ପାଷ୍ଟ ପ୍ରେସିଡେଣ୍ଟ ବିକାଶ ଭୂତ, ଆମ ପ୍ରେସିଡେଣ୍ଟ କାଳୀ ପ୍ରସନ୍ନ ମହାନ୍ତି, ଆମ ସେକ୍ରେଟାରୀ ଅନୁଜ, ଏମାନେ ସବୁ ମିଶିକି ଖୁବ୍ ସାରା କାମ ଏଠି କରୁଛନ୍ତି। ୟାଙ୍କ କାରଣରେ ଏଇ ଜାଗାରେ ଯେତିକି କମ୍ୟୁନିଟି ସର୍ଭିସ୍ ହେବ, ତାର ସବୁ ରିପୋର୍ଟ, ମନ୍ଥଲି ରିପୋର୍ଟ ସେମାନେ ଆମକୁ ଦେବେ ପ୍ରତ୍ୟେକ ମାସରେ। ଆମେ ଦେଖିବୁ କେତେ ବଢ଼ିଆ କରି ଏଇ ଜାଗାର ସବୁ ବେନିଫିସିଆରୀ ବେନିଫିଟ୍ ଅଛନ୍ତି। ଏଇ ଅକେଜନରେ ସେମାନେ ମଧ୍ୟ ମୋତେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମର ଅନରେବଲ୍ ପ୍ରେସିଡେଣ୍ଟଙ୍କ ଗାଁରେ ନେଇଯାଇଥିଲେ, ଯେଉଁଥିରେ ଆମେ ତାଙ୍କର ସ୍କୁଲଟାକୁ ଦେଖିଲୁ ଆଉ ଖୁବ୍ ସୁନ୍ଦର ଲାଗିଲା ତାଙ୍କ ଇନ୍ସପାୟାରିଂ ୱାର୍କଟାକୁ ଦେଖିକି, ତାଙ୍କ ଜାଗାଟାକୁ ଦେଖିକି। ତେଣୁ ଆପଣମାନେ ସବୁକୁ ମୋର ନମନ ଆଉ ମୁଁ ଏକ୍ସପେକ୍ଟ କରିବି କି ରୋଟରୀ ଏଇଠି ବହୁତ ସୁନ୍ଦର ଭାବରେ ଆହୁରି ବଢ଼ିବ। ମେମ୍ବରସିପ୍ ଗ୍ରୋଥ୍ ଏବଂ କମ୍ୟୁନିଟି ସର୍ଭିସ୍, ଯେଉଁଟା ଆମେ କହୁଛୁ ସେବା ହମାରି ଭାଷା, ଏଠି ସବୁଠୁ ସୁନ୍ଦର ଭାବରେ ଆପଣ ଦେଖିବାକୁ ପାଇବେ। ଧନ୍ୟବାଦ।
ଆସିଷ୍ଟାଣ୍ଟ ଗଭର୍ଣ୍ଣର ପୋଷ୍ଟ ମୋତେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେଇଛନ୍ତି। ଆଉ ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତିଙ୍କର ଦିଶା ନିର୍ଦ୍ଦେଶରେ ଆଉ ଆମର ରୋଟରୀରେ ସେବା କାର୍ଯ୍ୟକୁ ଆଗେଇବା ପାଇଁ ଆମେ ଯେଉଁ ପ୍ରତିବଦ୍ଧତା, ଯେଉଁ ପ୍ରମିସ୍ କରିଛୁ, ସେଇଟାରେ ଆମେ ନିଶ୍ଚିତ ସଫଳ ହେବୁ। ଏଇଟା ଆମେ ଈଶ୍ୱର ପାଖରେ କାମନା କରୁଛୁ। ଧନ୍ୟବାଦ।
ମୁଖ୍ୟ ଅତିଥି ରାଇରଙ୍ଗପୁର ରୟାଲ ରୋଟାରୀର ସମସ୍ତ ସଦସ୍ୟଙ୍କୁ ଶପଥ ପାଠ କରାଇ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେବା ସହ ମୁଖ୍ୟ ବକ୍ତା କିପରି ଏହା ଆହୁରି ଆଗକୁ ବଢ଼ିବ ତାର ବିଶ୍ଳେଷଣ କରିଥିଲେ। ତାପରେ ପୁରସ୍କାର ବିତରଣୀ ପର୍ବରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବୋର୍ଡରେ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଡକ୍ଟର ଶିଶିର କୁମାର ମିଶ୍ର, ରୋଟାରିଆନ ଆଶିଷ ସାହୁ, ରୋଟାରିଆନ ଡକ୍ଟର କୁମାର ଗୋପାଳ, ପୂର୍ବତନ ରୋଟାରିଆନ ଜିଲ୍ଲା ଗଭର୍ଣ୍ଣର ଅଜୟ ଅଗ୍ରୱାଲ, ଡକ୍ଟର ସିଦ୍ଧାର୍ଥ ଗିରି, ଡକ୍ଟର ଅରମାନ ପରିଛା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେଶବ ଶର୍ମା, ଅଭିଷେକ ସାହା, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରୋଜାଲେନ୍ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଣି ରୋଟାରିଆନ ଅରବିନ୍ଦ ବାଗାଡ଼ିଆଙ୍କୁ ଆରସିସି ଚେୟାର ପ୍ରଦାନ କରାଗଲା। ଏଥିରେ ବାରିପଦା, ଭଦ୍ରକ, ଭୁବନେଶ୍ୱର ତଥା ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଅତିଥିବୃନ୍ଦ ଓ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ଲୋକେ ଉପସ୍ଥିତ ହୋଇଥିଲେ। ଉକ୍ତ ରୟାଲ ସଭାକୁ ଅତନୁ ମହାନ୍ତି ପରିଚାଳନା କରିଥିବା ବେଳେ ବିକାଶ କୁମାର ଭୂତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମହୋତ୍ସବରେ ରାଇରଙ୍ଗପୁର ରୟାଲ ରୋଟାରୀ 2023-24ର କାର୍ଯ୍ୟକର୍ତ୍ତା ମଧ୍ୟରେ ସଭାପତି କାଳୀପ୍ରସନ୍ନ ମହାନ୍ତି, ସମ୍ପାଦକ ଅନୁଜ ଅଗ୍ରୱାଲ, କୋଷାଧ୍ୟକ୍ଷ ବିକାଶ କୁମାର ଭୂତ, ରୋଟାରିଆନ ତାରାଚାନ୍ଦ ଅଗ୍ରୱାଲ, ବିଷ୍ଣୁପ୍ରସାଦ ଜେନା, ଅତନୁ ମହାନ୍ତି, ପ୍ରତ୍ୟୁଷ ପରିଡ଼ା, ଅରବିନ୍ଦ ବାଗାଡ଼ିଆ, ସୂର୍ଯ୍ୟକାନ୍ତ ଘଣା, ବାସୁଦେବ ପାଲ, ଗୌରୀ ସାରଳା, ସୁରଜିତ ଜେନା, ରାମଅବତାର ପାଢ଼ିଆ, ବିବେକ ପାହାଡ଼ି, ଟିକେ ବିଜୟାନ ତଥା ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଦଳ ସାହାଯ୍ୟ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।